ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଇଁ ଭଲରେ ଅଛି। ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ପନିର ଟିକା ମସଲା ରେସିପି ସେୟାର କରିବାକୁ ଯାଉଛି। ଏଇଟା ବହୁତ ଇଜି ଆଉ ବହୁତ ଟେଷ୍ଟି ରେସିପି, ଆଉ କହିପାର କ୍ୱିକ୍ ରେସିପି, ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିନେବା। ଏଥିରେ ମୁଁ ଗୋଟେ ପ୍ୟାନ୍ରେ ପାଣି ନେଇଛି। ଏଠି 7ରୁ 8ଟା କାଜୁ ପକାଇଛି, ଗୋଟେ ଟମାଟୋ ଆଉ ପିଆଜ ଗୋଟେ। ଏତିକ ପକାଇକି କଭର୍ ଦେଇ ସିଝିବାକୁ ଛାଡ଼ି ନେବା। ସିଝିଗଲେ ତାକୁ ଗ୍ରାଇଣ୍ଡର କରିଦେବା। ତ ଥଣ୍ଡା ହେଲେ ଗ୍ରାଇଣ୍ଡର କରିବେ। ଏଠି ମୁଁ ପନିର ଟିକା ପାଇଁ ମୁଁ ଏଠି ପନିର ନେଇଛି। ଗୋଟିଏ ବଡ଼ ପିଆଜ, ତାକୁ ଏନ୍ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଚାରିଟା ରସୁଣ, ତାକୁ କାଟି ନେଇଛି, ଦେଖିପାରୁଥିବେ ଟିକି ଟିକି କରିକି। ଆଉ ଗୋଟିଏ କ୍ୟାପ୍ସିକମ୍ ନେଇଛି, ତାକୁ ବି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଉ ଟମାଟୋକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ତ ଆଉ ଗୋଟେ ବାଉଲରେ ଆମେ ଏଠି ଲଙ୍କା, ହଳଦୀ, ଗରମ ମସଲା ଆଉ ଲୁଣ, ଏସବୁ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। ଆଉ ଏଠି ଅଦା ରସୁଣ ପେଷ୍ଟ ମୁଁ ପକାଇଛି। ଏଠି ଦହି 2 ଚାମଚ ପକାଇଛି। ମୁଁ ମୋର ହିସାବ ଅନୁସାରେ ପକାଇଛି। ଆପଣ ଯଦି ଅଧିକା ନେଉଥିବେ, ତାହେଲେ ମାନେ ଦେଖିକି ବଢ଼େଇ ପାରିବେ। ଏଠି ମୁଁ ସୋରିଷ ତେଲ ଆଉ ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍ ଟୋଟାଲ୍ ଅପସନାଲ୍, ଇଚ୍ଛା ହେଲେ ନେବେ, ନହେଲେ ସ୍କିପ୍ ବି କରିପାରିବେ। ଏସବୁ ଜିନିଷ ଆମେ ପକାଇ ନେବା। ପକାଇକି ମିକ୍ସ କରିକି 10 ମିନିଟ୍ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ, ମିକ୍ସ କରିଦେଲି, ମୋର ବି ହେଇଗଲା 10 ମିନିଟ୍। ମୁଁ ଏବେ ଚାଲିଲି ପ୍ୟାନ୍ରେ ସୋରିଷ ତେଲ ମୁଁ ନେଇଛି। ବହୁତ ବଢ଼ିଆ ବାସ୍ନା ହେବ, ମାନେ ଟିକା ବାସ୍ନା ହେବ। ତ ଏସବୁ ଗୋଟେ ଗୋଟେ ପକାଉଥିଲି, ତାପରେ ସବୁ ଯାକ ଓଜାଡ଼ି ଦେବି। କି ଏତେ ଯାତ୍ରା କରିବ, ଦେଖ, ଓଜାଡ଼ି ଦେଲି। ତ ଏତେ ଗୋଟେ ଗୋଟେ ପକେଇ କରିବାକୁ ଆମର ଓଡ଼ିଆ ଘରେ ଜମାରୁ ଟାଇମ୍ ନାହିଁ। ତ ଏମିତି ମୁଁ ପକେଇ ନେଲି। ଆପଣ ଚାହିଁଲେ ଗୋଟେ ଗୋଟେ ବି ପକେଇକି ତାକୁ କାଢ଼ି ପାରିବେ। ତ ଏମିତି ମୁଁ କଭର୍ ଦେଇ ଦେଇଥିଲି। ବେଶୀ ଘାଣ୍ଟିବେନି, ସବୁ ଭାଙ୍ଗିଯିବ। ଏବେ ମୋର ହେଇଗଲା, ମୁଁ ତାକୁ କାଢ଼ି ନେଲି। ସେଇ ପ୍ୟାନ୍ରେ ମୁଁ ତେଲ ଦେଇନେବି। ତେଲ ଗରମ ହେଲେ ମୁଁ ଗୋଟେ ହିଙ୍ଗୁ ଛୁଙ୍କ ଦେବି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇ ନେବା, ମାନେ ପିଆଜ, ଟମାଟୋ ଆଉ କାଜୁ। ତାପରେ ଏଠି ହଳଦୀ, ଲଙ୍କା ଆଉ ଲୁଣ, ଏତିକି ଦରକାର। ଆଉ କିଛି ବି ମସଲା ଦେହରେ ପଡ଼ିବନି। ସତରେ ବହୁତ ବଢ଼ିଆ ଲାଗିବ। ଆକୁ ଟିକେ ଚଲେଇକି କଭର୍ ଦେଇ ସିଝିବାକୁ ଛାଡ଼ିଦେବା। ଇଏ ବେଶୀ ସମୟ ସିଝିବନି, 2ରୁ 3 ମିନିଟ୍ ଲାଗିବ, କାରଣ ଅଲରେଡ଼ି ଆମ ମସଲା ସବୁ ସିଝି ଯାଇଥିଲା। ତ ଦେଖିପାରୁଥିବେ କେତେ କ୍ରିମି କ୍ରିମି ଦେଖାହେଉଛି ନା? ତ ସେ ମସଲା ହେଇଗଲା। ଯେଉଁ ଟିକା କରିକି ରଖିଥିଲେ ତାକୁ ସବୁ ପକାଇ ନେବା ଆଉ ମିକ୍ସ କରିନେବା। ମିକ୍ସ କଲାବେଳେ ଟିକେ ଦେଖିକି ମିକ୍ସ କରିବେ, ନହେଲେ ସବୁ ଭାଙ୍ଗିଯିବ। ପନିର ଯଦି ସଫ୍ଟ ହେଇଥିବ ନା, ନିଶ୍ଚିନ୍ତ ଭାଙ୍ଗିଯିବ। ଯେଉଁ ବାଉଲେ ଆମେ ଗୋଳେଇକି ରଖିଥିଲେ, ସେଥିରେ ଯେଉଁ ମସଲା ଟିକେ ଲାଗିଥିଲା, ମୁଁ ତା ଦେହରେ ପାଣି ଦେଇକି ପକାଇ ନେଲି। କସୁରୀ ମେଥି ପକାଇ ତାକୁ ଟିକେ ଚଲେଇ ଦେଇକି କଭର୍ ଦେଇକି ସିଝିବାକୁ ଛାଡ଼ି ନେବା। ତ ଚାଲ, ମିକ୍ସ କରି ଚାଲ ଭଲ ଭାବରେ। ତ ମୁଁ ଏମିତି ଟିକେ ଟିକେ କମେଡ଼ି କରିନିଏ। ତ ଚାଲ, ଏବେ କାଢ଼ିଦେବା। ଏବେ ମୋର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର ଟିକା ମସଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଦେଖାଯାଉଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ଦେଖିପାରୁଥିବେ, ମୋର ପନିର ଟିକା ମସଲା ରେଡ଼ି ହେଇଗଲା। ଏଇଟା ରୁଟି, ଭାତ, ନାନ୍ ସାଙ୍ଗରେ, ଯେକୌଣସି ସାଙ୍ଗରେ ଆପଣ ଖାଇପାରିବେ। ତ ରହିଲି, ଜୟ ସାଇରାମ।